ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, ଗୋରୁ ଚାଲାଣ ବେଳେ ଗାଡ଼ି ମାଡ଼ି ବସିଛି ଯଶୀପୁର ପୋଲିସ। 75ରୁ ଉର୍ଦ୍ଧ୍ୱ ଗାଈ ଦୟନୀୟ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା, ସମସ୍ତ ଗୋମାତାଙ୍କ ଶରୀରରେ ଦେଖିବାକୁ ମିଳିଛି ଷ୍ଟିଲ୍ ଷ୍ଟାମ୍ପ। ଷ୍ଟାମ୍ପରେ ବି ଲେଖି ଗୋଲ ବୁଲାଯାଇଛି, ଯାହାକୁ ଦେଖି ସ୍ଥାନୀୟ ଗୋ ସୁରକ୍ଷା ବାହିନୀ ଭୟଭୀତ ହୋଇ ନିଜର ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଏଠି ଘଟଣାଟି ପୁରା ପୁଷ୍ପା ଫିଲ୍ମ ଭଳି ଲାଗୁଛି। ଗୋମାତା ଦେହରେ ଷ୍ଟାମ୍ପ ଦେଖି କିଛି ଭୟଭୀତ ତ କିଛି ପ୍ରୋଟେକ୍ସନ ଦେଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଗୋ ମାଫିଆ ଏ ପୁଷ୍ପା କିଏ? ବି ଷ୍ଟାମ୍ପର କ'ଣ ରହିଛି ରହସ୍ୟ? ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା 220 ନମ୍ବର ଜାତୀୟ ରାଜପଥ ରାଞ୍ଚି ବିଜୟବାଡ଼ା ରାସ୍ତା ମସିଣାବିଲା ନିକଟ ରଙ୍ଗାବାଲିଠାରେ ଏକ 14 ଚକିଆ ଗାଡ଼ି ନମ୍ବର OD 09 R 3533ରେ ହେଉଥିଲା ଗୋ ଚାଲାଣ। ସେହି ଗାଡ଼ିକୁ ଏସ୍କର୍ଟ ଦେଉଥିଲା ଏକ କାର୍, ଯାହାର ନମ୍ବର ରହିଛି OD 19 W 7131। ଘଟଣାସ୍ଥଳରେ ଗୋ ବୋଝେଇ ଟ୍ରକ୍ଟି ଖରାପ ହୋଇଯିବାରୁ ଫସି ଯାଇଥିଲେ ଗୋ ମାଫିଆ। ତେବେ ଗୋ ମାଫିଆ ଜଣକୁ ଗିରଫ କରି ଗାଡ଼ି ଜବତ କରିଛି ପୋଲିସ। ସୁଶାନ୍ତ କୁମାର ମହାନ୍ତଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।